ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ମୋତେ ଆଉ ମୋ ଝିଅକୁ ପସନ୍ଦ କରନ୍ତିନି ଠିକ୍ ଅଛି, ମୋ ସହିତ ଆପଣଙ୍କର ଯାହା ବି ଶତ୍ରୁତା ଅଛି ଆପଣ ସେଟା ମୋ ଠାରେ ହିଁ ସୀମିତ ରଖନ୍ତୁ, ଆଉ କୁଆଡ଼େ ଯିବାକୁ ଦିଅନ୍ତୁନି। ଆଉ ଗୋଟେ କଥା ଲାଷ୍ଟ ରିକ୍ୱେଷ୍ଟ କରୁଛି, ଆମେ ସମ୍ଭବଙ୍କ ଘରକୁ ଯାଉଛୁ ବୋଲି ପ୍ଲିଜ୍ ଆପଣ ବଂଶକୁ ଜାଣିବା ପାଇଁ ଦେବେନି।
ମୁଁ ତ ଆଉ କିଛି ବି କହିବିନି ବୋଲି ଆଗରୁ କହୁଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ବଂଶୁର ସଂସାର ନ ଭାଙ୍ଗୁ।
ବଂଶୁ କ'ଣ କରୁଛି?
ବଂଶୁ ଶୋଇଛି। ଆକ୍ଚୁଆଲି ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା, ତା ମେଣ୍ଟାଲ କଣ୍ଡିସନ୍ ବି ଭଲ ନାହିଁ, ସେଥିପାଇଁ ମୁଁ ତାକୁ ଶୋଇବାକୁ କହିଲି। ଅବଶ୍ୟ ସେ ମନା କରୁଥିଲା, କିନ୍ତୁ ମୁଁ ବହୁତ ବୁଝେଇଲା ପରେ ସେ ଶୋଇଲା ଆଉ ମୁଁ ଇଆଡ଼େ ଆସିଲି।
ମୋତେ ତା ପାଇଁ ସତରେ ବହୁତ ବ୍ୟସ୍ତ ଲାଗୁଛି ବିଷ୍ଣୁ। ସେ କହୁଛି ଯେ ସମ୍ଭବଙ୍କ ସହିତ ସବୁ ସମ୍ପର୍କ କାଟିଦେବ, ଆଗକୁ ଆଉ ତାଙ୍କ ସହିତ କୌଣସି ସମ୍ପର୍କ ରଖିବନି। ହେଲେ ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି, ସିଏ ଏଇସବୁ କଥା ତା ମନରୁ କହୁନି, ତା ମନକୁ ବହୁତ କଷ୍ଟ ହେଇଛି, ସେଇଥିପାଇଁ ସେ ରାଗରେ ଏମିତି ସବୁ ଡିସିସନ୍ ନେଇଛି।
ପ୍ରିୟା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଆମେ କ'ଣ କରିପାରିବା? ସେମାନେ ତ ଛୋଟ ଛୁଆ ନୁହନ୍ତି ଯେ ଆମେ ତାଙ୍କ ହାତ ଧରି ତାଙ୍କୁ ଚାଲିବା ଶିଖେଇବା। ତା ଛଡ଼ା ସମ୍ଭବ ତା କଥା ବିଶ୍ୱାସ କରୁନାହାନ୍ତି ବୋଲି ସେ ମନ ଦୁଃଖ କରିଛି, ଆଉ ସେ କହୁଛି ସମ୍ପର୍କ କାଟିଦେବ।
ଯେ ଆମେ ତା ବାପା ମା ହିସାବରେ କିଛି କ'ଣ କରିପାରିବାନି? ଅତି କମ୍ରେ ଆମକୁ ଥରେ ସମ୍ଭବଙ୍କ ସହିତ ତ କଥା ହେବା ଉଚିତ।
ପ୍ରିୟା, ସମ୍ଭବକୁ ଯଦି ତାଙ୍କ ମାଆଙ୍କ ବିଷୟରେ ଆମେ କିଛି କହିବା, ସେ କ'ଣ ସହଜରେ ଗ୍ରହଣ କରିପାରିବେ?
ଆମେ ତାଙ୍କୁ ତାଙ୍କ ମାଆଙ୍କ ବିରୁଦ୍ଧରେ କିଛି ବି କହିବାନି, ସମ୍ଭବକୁ ବୁଝେଇବାକୁ ଚେଷ୍ଟା କରିବା, ଯାହାଦ୍ୱାରା ସେମାନେ ଦି ଜଣ ନିଜ ନିଜ ଭିତରେ ଥିବା ସମସ୍ୟାର ସମାଧାନ କରିନେବେ।
କିନ୍ତୁ ଏମିତି କରିବାଟା କେତେ ଦୂର ଠିକ୍ ସେ କଥା ତ ମୁଁ ଜାଣିନି ପ୍ରିୟା। ହଁ, ଏଇଟା ବି ସତ ଯେ ତାଙ୍କ ମା ତମର କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ଆଉ ଆମ ଝିଅ ଯାଇ ତମକୁ ବିପଦ ରକ୍ଷା କରିଛି।
ତମେ ଯାହା କହୁଛ ଠିକ୍ କହୁଛ ବିଷ୍ଣୁ, ହେଲେ ମୋର ବିଶ୍ୱାସ ଅଛି ଯେ ମୁଁ ଯଦି ସମ୍ଭବକୁ ମୋ କଥାଟା ବୁଝେଇବାକୁ ଚେଷ୍ଟା କରିବି ତାହେଲେ ସେ ମୋ କଥା ନିଶ୍ଚୟ ବୁଝିବେ।
ଆଚ୍ଛା ଠିକ୍ ଅଛି, ତମେ ତାଙ୍କୁ କଲ୍ କରିଦିଅ।
ଏବେ କଲ୍ କରିବି ନା କାଲି ସକାଳେ ଡାଇରେକ୍ଟ ଯାଇ ତାଙ୍କ ଘରେ ତାଙ୍କ ସହିତ କଥା ହେବି?
ଓହୋ ପ୍ରିୟା, ଯିବା ପୂର୍ବରୁ ଥରେ କଲ୍ କରିଦିଅ।
ହଉ ତାହେଲେ ରୁହ।
କ'ଣ ତମେ ଦୁଇ ଜଣ ବାହାରି ପଡ଼ିଲ?
ହଁ ବାବା, ବାହାରିଲୁ।
ହଉ ଶୁଣ, ସେଠି ସେମାନଙ୍କ ସହିତ ବେଶୀ ଯୁକ୍ତିତର୍କ କରିବନି।
ନା ବାବା, ଆପଣ କ'ଣ ମୋତେ ଜାଣିନାହାନ୍ତି?
ଆରେ ମା, ମୁଁ ସିନା ତୋତେ ଜାଣିଛି, ହେଲେ ବିଷ୍ଣୁ ଉପରେ ମୋର ଟିକେ ହେଲେ ଭରସା ନାହିଁ, କାହିଁକିନା ସେ ଟିକେ ଟିକେ କଥାରେ ରାଗିଯାଏ।
ନାଇଁ ବାବା, ମୁଁ କାହିଁକି ରାଗିବି? ମୁଁ କ'ଣ ଆଗ ଭଳିଆ ବିଷ୍ଣୁ ହେଇକି ଆଉ ଅଛି? ମୋର ଏମିତି ବଦଳିଆ ଦେଖାଯାଉନି?
ଆରେ ମୁଁ ସବୁ ଦେଖୁଛି, ସବୁ ବୁଝୁଛି, କିନ୍ତୁ ଏଇଟା ହେଉଛି ତୋର ଝିଅର କଥା। ଆଉ ତୁ ବି ଭଲ ଭାବେ ଜାଣିଛୁ ତୋ ଝିଅ ତା ମା ଭଳି, ସେ କେବେ ବି ଭୁଲ ରାସ୍ତାରେ ଯାଏନି କି ଭୁଲ କଥା କୁହେନି। ଯଦି ତୋତେ ସେଠି କିଛି ଖରାପ ଲାଗେ ତାହେଲେ ତୁ ସାଙ୍ଗେ ସାଙ୍ଗେ ତୋର ସେ ପୁରୁଣା ରୂପକୁ ଆସିଯିବୁନି।
ନାଇଁ ବାବା, ମୁଁ
ବାବା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ତାଙ୍କ ସାଙ୍ଗରେ, ସେ ସେମିତି କିଛି ବି କରିବେନି। ତା ଛଡ଼ା ବାବା ଗୋଟେ କଥା ଆପଣ ମନେ ରଖନ୍ତୁ, ଆମେ କୁଆଡ଼େ ଯାଉଛୁ ସେ କଥା ଯେମିତି ବଂଶୁ ନ ଜାଣେ। ଆଉ ଯଦି ସିଏ ଜାଣିଯିବ ତାହେଲେ ସେ ବିଲକୁଲ ବି ଆମକୁ ଏଠୁ କୁଆଡ଼େ ବି ଯିବାକୁ ଦେବନି।
ଠିକ୍ ଅଛି, ମୁଁ ବଂଶକୁ କିଛି ବି କହିବିନି, ତମେ ଏବେ ବାହାରି ପଡ଼ ଆଉ ସମ୍ଭବ ସହିତ କଥା ହେଇ ଜଲ୍ଦି ଫେରି ଆସିବ।
ହଁ ବାବା, ଚାଲ।
ତମମାନେ ସମ୍ଭବ ଘରକୁ ଯାଉଛ କି? ଭଲ ଭଲ, ତମମାନେ ଯାଅ, ବଂଶର ଘରଟାକୁ ସଜାଡ଼ିବା ପାଇଁ ଚେଷ୍ଟା କର।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ମୋତେ ଆଉ ମୋ ଝିଅକୁ ପସନ୍ଦ କରନ୍ତିନି ଠିକ୍ ଅଛି, ମୋ ସହିତ ଆପଣଙ୍କର ଯାହା ବି ଶତ୍ରୁତା ଅଛି ଆପଣ ସେଟା ମୋ ଠାରେ ହିଁ ସୀମିତ ରଖନ୍ତୁ, ଆଉ କୁଆଡ଼େ ଯିବାକୁ ଦିଅନ୍ତୁନି। ଆଉ ଗୋଟେ କଥା ଲାଷ୍ଟ ରିକ୍ୱେଷ୍ଟ କରୁଛି, ଆମେ ସମ୍ଭବଙ୍କ ଘରକୁ ଯାଉଛୁ ବୋଲି ପ୍ଲିଜ୍ ଆପଣ ବଂଶକୁ ଜାଣିବା ପାଇଁ ଦେବେନି।
ମୁଁ ତ ଆଉ କିଛି ବି କହିବିନି ବୋଲି ଆଗରୁ କହୁଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ବଂଶୁର ସଂସାର ନ ଭାଙ୍ଗୁ। ତ ତମମାନେ ଗୋଟେ କାମ କର, ତମମାନେ ଟିକେ ଶୀଘ୍ର ଯାଅ ଭାରି। ସେ ନିଦରୁ ଉଠିବା ଆଗରୁ ତମମାନେ ପଳାଅ, ନହେଲେ ଯଦି ସେ ଉଠିଯିବ ତାହେଲେ ତମମାନେ ଆଉ ଯାଇପାରିବନି।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣ କୁଆଡ଼େ ବାହାରୁଛନ୍ତି କି?
ହଁ, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ବାହାରକୁ ଯାଉଛି। କ'ଣ ହେଇଛି? ତମେ କେଉଁ କାମରେ ଆସିଛ?
କିଛିଟା ଅଫିସିଆଲ ଡକୁମେଣ୍ଟରେ ସିଗ୍ନେଚର୍ ଦରକାର ଥିଲା, ଆପଣ ଏବେ ଟିକେ ସାଇନ୍ କରିପାରିବେ କି?
ଏବେ ମୋ ପାଖରେ ଟାଇମ୍ ନାହିଁ, ମୋତେ ଏବେ ଟିକେ ସେ କାମରେ ବାହାରକୁ ହିଁ ଯିବାର ଅଛି। ଏଇଟା ପରେ କଲେ ହେବନି?
ସେମିତି ହେଲେ ତ ମ୍ୟାଡ଼ାମ୍ ବହୁତ କାମ ଅଟକିଯିବ। ବେଶୀ ନହେଲେ ବି ଆପଣ ଦୁଇଟା ପେପର ଏବେ ସିଗ୍ନେଚର୍ କରିଦିଅନ୍ତୁ।
ହଉ ତାହେଲେ ଦିଅ ଦିଅ, ଜଲ୍ଦି ଦିଅ। ଟିକେ ଫାଇଲଟା ଦେଲ, ଦିଅ ଟିକେ। ଏଇଟା ଆକ୍ଚୁଆଲି କେଉଁ ପେପର କି?
ମ୍ୟାଡ଼ାମ୍, ଆପଣ କିଛି ଦିନ ତଳେ MLA ଫଣ୍ଡରୁ ପାଖ ସ୍କୁଲର ଛାତ ମରାମତି ପାଇଁ ଆଉ ଗୋଟେ ଟ୍ୟୁବୱେଲ୍ ପାଇଁ ପଇସା ସାଙ୍କସନ୍ କରିବା ପାଇଁ କହିଥିଲେ, ସେଥିପାଇଁ ଆପଣଙ୍କର ପରମିସନ୍ ଦରକାର ଥିଲା।
ହଉ ହଉ, ଠିକ୍ ଅଛି, ନିଅ।
Thank you madam.
ଚାଲ ବିଷ୍ଣୁ। କୁଆଡ଼େ ଯାଉଛ ମାମା ତମେ?
ହ୍ୟାଲୋ।
ହ୍ୟାଲୋ, କାମ ହେଇଗଲା ଆଜ୍ଞା,
ବାह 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 ବାହ, ମୁଁ ଜାଣିଥିଲି ତମେ ଏ କାମଟା ନିଶ୍ଚୟ କରିପାରିବ।
କିନ୍ତୁ ଆପଣ ଆପଣଙ୍କ କଥା ରଖିବେ ତ ଆଜ୍ଞା? ମୁଁ କୌଣସି ଅସୁବିଧାରେ ପଡ଼ିବାକୁ ଚାହୁଁନି, କିନ୍ତୁ ଆପଣ ଯେଉଁ ଟଙ୍କା କଥା କହିଥିଲେ।
ସବୁ ରେଡ଼ି ଅଛି, ତମେ ସେଥିପାଇଁ କାହିଁକି ବ୍ୟସ୍ତ ହେଉଛ? ଆଜି ରାତିରେ ତମ ଟ୍ରେନ୍ ଅଛି, ତମର ଏଠି ରହିବା ଦରକାର ନାହିଁ। ଆରେ ବାବା, ତମେ ଏଠି ନ ରହିଲେ ତମ ଉପରେ କୌଣସି ବିପଦ ନାହିଁ। ତମେ ଗୋଟେ କାମ କର, ସେ ପେପର ସବୁ ତମେ ମୋ ପାଖକୁ ନେଇକି ଆସ, ତମେ ଏ ଝିଞ୍ଝଟରୁ ମୁକ୍ତି ପାଇଯିବ। ହେଲା, ଟଙ୍କା ସବୁ ରେଡ଼ି ଅଛି। ଓକେ।
ମୋତେ କ୍ଷମା କରିଦେବେ ପ୍ରିୟା ମ୍ୟାଡ଼ାମ୍, ମୋତେ ସେ ଟଙ୍କା ନିହାତି ଦରକାର ଥିଲା, ସେଥିପାଇଁ ମୋତେ ବାଧ୍ୟ ହୋଇ ସେମିତି ଏମିତି କରିବାକୁ ପଡ଼ିଲା। ଦୟାକରି ମୋତେ କ୍ଷମା କରିଦେବେ ପ୍ରିୟା ମ୍ୟାଡ଼ାମ୍।
କ'ଣ ହେଲା, କିଛି କହୁନ କ'ଣ ପାଇଁ? କୁଆଡ଼େ ଯାଉଛ ତମେ? ଆମେ ପାର୍ଟିର ଗୋଟେ କାମରେ ବାହାରକୁ ଯାଉଛୁ।
ହଁ ହଁ,
ତମେ ତ ମିଛ କହୁନ ତ?